22 ତାରିଖରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବା ପାଇଁ ଅଷ୍ଟ୍ରେଲିଆରେ ଭାରତୀୟ ଟିମ୍ ପହଞ୍ଚିଛନ୍ତି। ଏହି ସିରିଜ୍ରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ରହିଛି ନଜର। କୋହଲି ତାଙ୍କ ବିଜୟୀ ସିରିଜ୍ରେ ଭଲ ଖେଳିବେ ବୋଲି ଅନେକ ମତ ଦେଇଛନ୍ତି। ୱେଷ୍ଟ ଅଷ୍ଟ୍ରେଲିଆ ଖବରକାଗଜରେ "The Returns of the King" ପ୍ରଥମ ପୃଷ୍ଠାରେ ଖବର ପ୍ରକାଶ ପାଇଛି। ଏହାର ପର ପୃଷ୍ଠାରେ ହୋଲି କୋହଲି ବୋଲି ମଧ୍ୟ ଲେଖା ରହିଛି। କିଙ୍ଗ ତାଙ୍କ ବିଜୟୀ ସିରିଜ୍ରେ ଚହଳ ପକାଇବାକୁ ଯାଉଛନ୍ତି ବୋଲି ଲେଖା ରହିଛି। ଦି ଟେଲିଗ୍ରାଫ ଏହି ସିରିଜ୍କୁ ଯୁଗର ଶ୍ରେଷ୍ଠ ମୁକାବିଲା ବୋଲି ବିବେଚନା କରିଛି। ଏହା ସହିତ ବିରାଟ କୋହଲିଙ୍କ ଏହି ଗସ୍ତ ଶେଷ ଗସ୍ତ ବୋଲି ହେରାଲ୍ଡ ସନ୍ ସ୍ପଷ୍ଟ ଭାବେ ଲେଖିଛନ୍ତି। କୋହଲିଙ୍କ ସହ ଯଶସ୍ୱୀଙ୍କୁ ନୂଆ ରାଜା ଭାବେ ଆଖ୍ୟା ଦିଆଯାଇଛି। କୋହଲିଙ୍କ ପ୍ରଦର୍ଶନ ବିଗତ କିଛି ମ୍ୟାଚ୍ରେ ଭଲ ହୋଇନାହିଁ। 19 ମ୍ୟାଚ୍ର 25 ଇନିଂସରେ ବିରାଟ କୋହଲି ମାତ୍ର 488 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ସେ ମାତ୍ର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ବିରାଟ କୋହଲି ତାଙ୍କ ରେକର୍ଡ ସୁଧାରିବାକୁ ନିଶ୍ଚୟ ଚାହିଁବେ, ଆଉ ସେ ରନ୍ର ବର୍ଷା କରି ପ୍ରଶଂସକଙ୍କୁ ଖୁସି ଦେବେ ବୋଲି ଫ୍ୟାନ୍ସମାନେ କହିଛନ୍ତି। ସେପଟେ ବିରାଟ କୋହଲିକୁ ଆମେ ଫ୍ଲପ୍ କରିବୁ ବୋଲି କଙ୍ଗାରୁ ଟିମ୍ର ଖେଳାଳିମାନେ କହିଛନ୍ତି। ନ୍ୟୁଜିଲାଣ୍ଡ ପରି ଆମେ ମଧ୍ୟ ଏଠାରେ ସେମାନଙ୍କୁ ଚକମା ଦେବୁ ବୋଲି କୁହାଯାଇଛି। ତେବେ ବିରାଟ ଭଲ ପ୍ରଦର୍ଶନ କରୁଛନ୍ତି ନା ଫ୍ଲପ୍ ଶୋ ଜାରି ରଖୁଛନ୍ତି, ତାହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।